ଅଲ ଓଡ଼ିଶା ଅଙ୍ଗନୱାଡ଼ି ଆସୋସିଏସନ୍ ଭଦ୍ରକ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ଅଲ ଓଡ଼ିଶା ଅଙ୍ଗନୱାଡ଼ି ସଂଘ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ, ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବିମାନଙ୍କ ମଧ୍ୟରେ ପୋଷଣ ଟ୍ରାକର ତଥା ଏଫ୍ଆର୍ଏସ୍ରେ ହେଉଥିବା ସମସ୍ୟା ପାଇଁ ଉନ୍ନତମାନର ମୋବାଇଲ ସହିତ ଉନ୍ନତମାନର ନେଟୱାର୍କ ସାଙ୍ଗକୁ ୱାଇଫାଇର ବ୍ୟବସ୍ଥା କରିବା ସକାଶେ 3 ମାସର 900 ଟଙ୍କା ସେମାନଙ୍କର ରିଚାର୍ଜ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଇଛି। ପ୍ରତି ବ୍ଲକ ଓ ଜିଲ୍ଲାରେ ଅଭିଯୋଗ ନିରାକରଣ କମିଟି ଗଠନ କରି ସ୍ଥାନୀୟ ସମସ୍ୟାର ସମାଧାନ କରାଯିବା, ହିତାଧିକାରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ଉନ୍ନତମାନର ଯୋଗାଇବା ସହିତ ଉନ୍ନତମାନର ଅଙ୍ଗନୱାଡ଼ି କେନ୍ଦ୍ର ତିଆରି କରିବା ସହ ଜଳ ଯୋଗାଣ ବ୍ୟବସ୍ଥା କରିବା ଓ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରୁଥିବା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବା ଭଳି 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ହେଲେ ପଚାରିଲେ।
ପରିଚୟଟା ପ୍ରଦାନ କରିବେ।
ମୋ ନାଁ ଅନ୍ନପୂର୍ଣ୍ଣା ବିଶ୍ୱାଳ। ମୁଁ ଭଦ୍ରକ ଜିଲ୍ଲା ସେକ୍ରେଟାରୀ, ଅଲ ଓଡ଼ିଶା ଅଙ୍ଗନୱାଡ଼ି ଆସୋସିଏସନର ଭଦ୍ରକ ଜିଲ୍ଲା ସେକ୍ରେଟାରୀ।
ଆଜି କେତେ ଦଫା ଦାବି ନେଇ କଲେକ୍ଟରଙ୍କ ଅଫିସ ଘେରାଉ ହୋଇଛି ଯୋଉ ଅଙ୍ଗନବାଡ଼ି?
9 ଦଫା ଦାବି ନେଇକି ଆମେ ଆସିଛୁ ଦାବିପତ୍ର ଦେବା ପାଇଁ ତ କଲେକ୍ଟର ଅଫିସ। ଆଜି ହେଉଛି ଆମର ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କଲେକ୍ଟରଙ୍କୁ ମାଧ୍ୟମରେ ଆମର ହେଉଛି ମୁଖ୍ୟମନ୍ତ୍ରୀ ଆଉ ଶିଶୁ ବିକାଶ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ 9 ଦଫା ଦାବି ନେଇକି ଆମେ ଦେବା ପାଇଁ ଆସିଛୁ।
ଦଫା ଗୁଡ଼ିକ କ'ଣ କ'ଣ ଟିକେ?
ଦଫା ଗୁଡ଼ାକ, ପ୍ରଥମ ଦଫା ହେଉଛି ଆମର ଯେଉଁ ଅନଲାଇନ୍ ଆମେ କରୁଛୁ, ଏଫ୍ଆର୍ଏସ୍ ଯେଉଁ କାମ କରୁଛୁ ମୋବାଇଲରେ। ଆଉ ଗୋଟେ ରହିଛି ଆମର ଅଙ୍ଗନବାଡ଼ି ପିଲାଙ୍କର ଆପାର ଆଇଡି କାମ ହେଉଛି, ଫେସ୍ କ୍ୟାପଚର୍ କରାହେଉଛି ପ୍ରତି ମାସ ଯେଉଁ ଅଣ୍ଡା ଛତୁଆ ବାଣ୍ଟିଲା ବେଳେ। ଆଉ ଆମର ଏମିତି ଅନଲାଇନ୍ କାମ ନେଇକି ଏଇଗୁଡ଼ାକ ଆମର ମୁଖ୍ୟ ଦାବି ରହିଛି। ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ମାନେ ବହୁତ ଫେସ୍ କରିବାକୁ ପଡ଼ୁଛି। ତ ଆମକୁ ଏଇ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବାକୁ ହେଉଛି, ଆମ ଉନ୍ନତ ଧରଣର ମୋବାଇଲ ଦେବା ପାଇଁ କହିଥିଲେ ଅଗଷ୍ଟ ମାସ ସୁଦ୍ଧା, ଏ ପର୍ଯ୍ୟନ୍ତ ଆମେ ମୋବାଇଲ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ହେଉଛି ଦାବିପତ୍ର ଦେଇକି ଅଙ୍ଗନବାଡ଼ି ମାନେ ଗଭର୍ଣ୍ଣମେଣ୍ଟକୁ ସଚେତନ କରିଦେବାକୁ ଚାହୁଁଛୁ।
ଯଦି ଆପଣଙ୍କ ଦାବି ପୂରଣ ନୁହେଁ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଭୁବନେଶ୍ୱର ଆମେ ପିଏମ୍ଜିରେ ମାନେ ବଡ଼ ଧରଣର ୟା ଯାଏଁ ଆମେ ଓଡ଼ିଶା ସାରାର ସମସ୍ତେ ଆମେ ରାଲି କରିକି ସବୁ କାମ ଆମେ ଠପ୍ କରିଦେବୁ।
ନା ମମତା ରାଣୀ ସାହୁ। ମୁଁ ତିହିଡ଼ି ବ୍ଲକରେ କାମ କରୁଛି ଆଉ ଜିଲ୍ଲାରେ ପ୍ରେସିଡେଣ୍ଟ ଅଛି।
ଆଜି ଏ ବିଶାଳ ସମାବେଶ ହେଇଛି, ଏ ବାବଦରେ କ'ଣ କହିବେ? କ'ଣ ଦାବି ନେଇକି ରହିଛି ଆପଣଙ୍କର?
ଆମର 9 ଦଫା ଦାବି ଅଛି। ସେଥିରୁ ମୁଖ୍ୟ ଦାବି ରହିଲା, ଆମକୁ ଇସ୍ତାହାରରେ ଯେଉଁ ଟଙ୍କା ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ଦେବେ ବୋଲି, ସିଏ ଆଜି ପର୍ଯ୍ୟନ୍ତ ଆମକୁ ବର୍ଷେ 2 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆମକୁ ଯେଉଁ LG mobile 5 ବର୍ଷ ତଳେ ଦେଇଥିଲେ, ସେ ମୋବାଇଲଟା ଅଚଳ ହେଇକି ଡଷ୍ଟବିନ୍ରେ ପଡ଼ିଛି। ଆମକୁ FRS ବହୁତ ପ୍ରକାର ଆମକୁ ଅନଲାଇନ୍ କାମ ଦେଉଛନ୍ତି, ଅଫଲାଇନ୍ କାମ ଦେଉଛନ୍ତି, ଅନଲାଇନ୍ କାମ ଦେଉଛନ୍ତି, କିନ୍ତୁ ଅନଲାଇନ୍ କାମ କରିବାକୁ ଆମକୁ ବହୁତ କଷ୍ଟ ହେଉଛି, କାରଣ ସେ ମୋବାଇଲ ଆମର ଚାଲୁନି। ଆମ ନିଜ ନିଜ ମୋବାଇଲରେ ଆମେ କରୁଛୁ। ତାପରେ ଆମର ବେନିଫିସିଆରୀ ଯିଏ ଆସୁଛନ୍ତି, ଧୈର୍ଯ୍ୟ ଧରିକି ଛିଡ଼ା ହେଇପାରୁନାହାନ୍ତି, ତାଙ୍କର ଫେସ୍ କ୍ୟାପଚର୍ ହେଇପାରୁନି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଆମକୁ ଉନ୍ନତମାନର ମୋବାଇଲ ଯୋଗାଇ ଦିଅନ୍ତୁ। ଆଉ ବାକି ରହିଲା, ଆମକୁ ଉନ୍ନତମାନର ମୋବାଇଲ ଦିଅନ୍ତୁ, ନଚେତ୍ ଲ୍ୟାପଟପ୍ ଦିଅନ୍ତୁ। ଆମର ଦରମା ବି ବୃଦ୍ଧି କରନ୍ତୁ। ଆମ ଦରମା ଯାହା 19 ମସିହାରେ କେନ୍ଦ୍ର ସରକାର ବୃଦ୍ଧି କରିଥିଲେ, ଆଜି ପର୍ଯ୍ୟନ୍ତ ଆମ ଦରମା ବୃଦ୍ଧି ହେଇନାହିଁ। ତେଣୁକରି ଆମେ ଚାହୁଁଛୁ କେନ୍ଦ୍ର ସରକାର ଆମର ଦରମା ବୃଦ୍ଧି କରନ୍ତୁ, ଆମର ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ 5 ଲକ୍ଷ। ଏଇଭଳି ବହୁତ ପ୍ରକାର ଆମର ଦାବି ରହିଛି।
ସରକାର ଯଦି ଆପଣଙ୍କ ଦାବି ଗୁଡ଼ିକୁ ନ ମାନନ୍ତି, କ'ଣ କରିବେ?
ଆଗାମୀ ଦିନରେ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ଲୋୟର PMG ଛକ ଜାମ୍ କରିବୁ। ସେଠି ଆମେ ଆନ୍ଦୋଳନ କରିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସେଠି ବସିକି ରହିବୁ।